ହଁ କହ ସୁମନ, ଏଥର କେଇଟା ରହୁଛି? ବେସନ ଲୋ ନାଇଁ?
ଘଷୁଛି।
ଏଠି ଘଷୁଛି, ସେଠି ନା ହଉଛି ସେଠି, ଏଠି ଘଷିନି, ସେଠି ଯାଇ ତଳେ ପଡୁଛି। ତା ହାତ ଚେଙ୍କା ନାଗି ଯାଉଛି ନାଇଁ?
ଚେଙ୍କା ନାଗୁଛି ଟିକେ ଟିକେ।
ହଁ। ଦେଖନ୍ତୁ କେରଙ୍କ ମୋ ଝୁଡ଼ି ଭଜା ଛଣା ହେଉଛି। ଖାଲି ବେସନର କରିକି କେରଙ୍କ ଝୁଡ଼ି ଭଜା ଛଣା ହେଉଛି। ଧାଇଁ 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 ଧାଇଁ। ଏଟା ମାଖି ଦେଇକି ରଖିଦଉଛ କିଛି ସମୟ?
ନା, ମାଖା।
ଏଟା କିନ୍ତୁ ଟାଣ କରିକି ଦଳୁଛ। ନରମ ହେଲେ ସେଟା ହବ ନା?
ନରମ ହେଲେ ପଚପଚିଆ ହବ।
ଝୁଡ଼ି ଭଜାଟା ଭଲ ହବନି, ଏବାଟା ଭଲ ହବ।
ଏଇଟା ଖସି ପଡ଼ିଲାଣି। ତେଲ ଭିତରେ ଉଠେଇକି ଆମେ ଗୋଳେଇ ଉଠି ଛାଡ଼ିବୁ।
ସେତିକି ସବୁ ଛାଣିକି ରଖି ସାରିଲଣି, ଆଉ ଏତିକି ଛଣା ହଉଛି। ପକା ହେଇଛି, ଧଳା ହେଇଛି, ସେ କରା ସରିଲାଣି, କଲର ହେଇଗଲାଣି।
ମୁଁ ଶିଖିଥିଲି ସାଢ଼େ ଏଠି ଘଷା ଯାଏ। ଏଇ ଯେତେବେଳେ ମୁଁ ଥିଲି ବାଲେଶ୍ୱରରେ, ଏଠି ଛେନା ମିଠା ତିଆରି ହେଲା, ଗୋଟେ ଗୋଟେ ଛେନା ସନ୍ଦେଶ ଘଷା ଯାଏ ନା, ଆଉ ଝୁଡ଼ି ଭଜା ତିଆରି ହେଲେ ବେଳେ ବେଳେ ଝୁଡ଼ି ଭଜା ତିଆରି ହୁଏ, ଘଷା ଯାଏ। କଢ଼ା ଯେତେବେଳେ ବଡ଼ ବଡ଼ କଢ଼ା ନା ଘଷନ୍ତି, ସବୁ ଟିକେ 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 ଘଷନ୍ତି ଏମିତି ସବୁ। ତାଙ୍କ ହାତକୁ ଚେକା ଲାଗିକି ବସିବ ବସିବ।
କିଲେ କିଲେ ବେସନକୁ ଛାଙ୍କିନେ କେତେ ସମୟ ଲାଗିବ ମିନିମମ୍?
ଏ ଘଣ୍ଟେ ଲାଗିବ।
ଘଣ୍ଟେ ଲାଗିବ।
ତେଲ ବେଶୀ ଦେଇକି ଛାଙ୍କିଲେ କମ ସମୟ ହବ, କମ ତେଲରେ ବେଶୀ ସମୟ ହବ।
କାହିଁକି ଏଇଟା ମଇଦାର ନା ବେସନ ହଉଛି, ଆମେ କହୁଛୁ ମଇଦାର ହଉଛି। ହଁ।
ସବୁ ରଙ୍ଗ ବେସନ ମଇଦା।
ଝୁଡ଼ି ଭଜା କେତେ କିଲୋ? 200 ନା?
240 ଟଙ୍କା।
ହଁ, 240। ହେଲାଣି ତାହେଲେ।
ତେଲ ରେଟ୍, ବେସନ ରେଟ୍ ହେଇଗଲାଣି।
1600 ଟଙ୍କା ତେଲ ପ୍ୟାକେଟ।
ପେଟି?
ହଁ, ତେଲ ପେଟି 1600 ଟଙ୍କା।
200 ଟଙ୍କା ବା ପ୍ୟାକେଟ୍ ହେଇଗଲାଣି କିଲୋ।
ଫର୍ଚୁନଟା 200।
ରିଫାଇନଟା?
ବେଷ୍ଟ 180 ଗୋଟା 175।
ରିଫାଇନଟା 200, ଆଉ ଯେଉଁ ସୋରିଷ ତେଲଟା କେତେ?
200।
ସେ ବି 200?
ଫର୍ଚୁନ ତେଲଟା ହାତ ମାରିପାରିବନି।
ଫ୍ରିଡମଟା?
ସେଇଟା ଫ୍ରିଡମଟା ଫର୍ଚୁନ ହେଇଯିବ ନା, ଚେଞ୍ଜ ନ କଲେ ହେଇଯିବ। ବାକି ସୋରିଷ ତେଲ ଫର୍ଚୁନ ସୋରିଷ ତେଲ ସବୁ ନାକ ଚଢ଼ିବ।
ଧୀରେ ଆଞ୍ଚ କରା ହେଇକି ହବ।
ବେଶୀ ନାଲିଆ ପଡ଼ିଯିବ।
ଆଞ୍ଚ ଦେଲେ ପୋଡ଼ିଯିବ, ନାଲିଆ ପଡ଼ିଯିବ।
କିସ ବେଶୀ ଗୁଣ୍ଡ ଗୁଣ୍ଡ।
ଏ ଯେତିକି ଛଣା ହେଲା କେତେ ମଇଦାର ନା କେତେ ବେସନର? କିଲେ ନା 1.5 କିଲୋ?
1.5 କିଲୋ, 2 କିଲୋ ହବ।
ଏଟା ବେଶୀ ଲାଲ ପଡ଼ିଗଲା, ତେଲ ଗରମ ହେଇଗଲା।
ଗୁଣ୍ଡ ହେଇଗଲା।
ଗୁଣ୍ଡ ହେଇଗଲେ ଲସ୍।
ଗୁଣ୍ଡ ହେଇଗଲେ ଦରକାର ଉପରେ ପଡ଼ିବ, ଉପରେ ଦିଟା ପଡ଼ିଗଲେ ହଁ ଝୁଡ଼ି ପଡ଼ିବ। ଗୁଣ୍ଡ ମାଛ ଦେଇଥିଲେ ପଡ଼ିବ।
ଜଣା ପଡ଼ିବ।